ହାଇ ଫ୍ରେଣ୍ଡସ୍, ମୁଁ ପଦ୍ମଜା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଭେଜ୍ ମାଛ ରେସିପିଟି ସେୟାର କରିବି। ଏହି ରେସିପିଟି ଗରମ ଭାତ ସହିତ ହେଉ ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଭେଜ୍ ମାଛ ରେସିପି ପାଇଁ ଦରକାର ହେଉଥିବା ସାମଗ୍ରୀ। ଭେଜ୍ ମାଛ ରେସିପି ପାଇଁ ମୁଁ ନେଇଛି ଗୋଟେ କଞ୍ଚା କଦଳୀକୁ ଏମିତି ସିଝେଇକି ନେଇଛି, ଗୋଟେ ଆଳୁକୁ ସିଝେଇକି ନେଇଛି, ଚୋପା ଛଡ଼େଇ ନେଇଛି, କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, ରସୁଣ, ପିଆଜ, ଜିରା, କିଛି ଗୋଟା ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଦୁଇଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଅଦା ଆଉ କିଛି ଗରମ ପାଣିରେ ଭିଜେଇକି ରଖିଥିବା ମିଲ୍ ମେକର୍, ଆଉ କିଛି ବେସନ ନେଇଛି, ଆଉ କିଛି ବ୍ରେଡ଼କୁ ଏମିତି ଗୁଣ୍ଡ କରିକି ରଖିଛି, ଆଉ କିଛି ମଇଦା ନେଇଛି, ଆଉ ଶୁଖିଲା ମସଲାରେ ରଖିଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଭେଦେଇକି ରଖିଥିବା ସୋୟାବଡ଼ିକୁ ବି ଦରଛେଚା କରିନେଇଛି। ଏବେ ଆମେ ପ୍ରସ୍ତୁତ କରିବା ମାଛ ପାଇଁ। କଦଳୀ ଆଉ ଆଳୁକୁ ଏମିତି ଭାବରେ ଚକଟି ନେବା। ଦେଖନ୍ତୁ, ଏହିପରି ଭାବରେ ଦଳି ନେବେ, ପ୍ଲେନ୍ କରିକି ଦଳିବେ। ଏଥିରେ ଆମେ ଏବେ ପକାଇ ନେବା ଗ୍ରାଇଣ୍ଡ କରି ରଖିଥିବା ସୋୟାବଡ଼ିକୁ। ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ମୁଁ ଲଙ୍କାଗୁଣ୍ଡ ନେଇଛି, ମୋ ସ୍ୱାଦ ଅନୁସାରେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଗୋଟେ ବଡ଼ ଚାମଚ ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ କରି ରଖିଥିଲି, ଗୋଟେ ବଡ଼ ଚାମଚ ନେବା। ଏବେ ଆକୁ ସବୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ କିଛି ବ୍ରେଡ଼୍ କ୍ରମ୍ବ ପକାଇ ନେବା ପାଣିଟା ଅବଜର୍ଭ କରିବା ପାଇଁ। ବ୍ରେଡ଼୍ କ୍ରମ୍ବ ପକାଇ ସାରିଲା ପରେ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇବେ। ଆମର ଯେଉଁ ଆଳୁ ଦ୍ୱାରା ଯେଉଁ ପାଣି ଥାଏ, ସେଇଟାକୁ ବ୍ରେଡ଼୍ କ୍ରମ୍ବଟା ଟାଣି ନେବ। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ଦଳିବେ। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି। ଏବେ ଆମେ ପ୍ରସ୍ତୁତ କରିବା ମାଛ ସେପ୍ ଦେଇକି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଭେଜ୍ ମାଛ ପାଇଁ। ଦେଖନ୍ତୁ, ଏହିପରି ଭାବରେ ମାଛକୁ ସେପ୍ ଦେଇନେବେ, ମୁଁ ଯେଉଁଭଳି କରୁଛି ଦେଖନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ବଡ଼ ସାନ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର ମାଛ ପିସ୍ଟି, ବୋନଲେସ୍ ମାଛ। ଦେଖନ୍ତୁ, ମାଛ ପିସ୍ ଗୁଡ଼ା କେତେ ସୁନ୍ଦର ହେଇଛି, ଟୋଟାଲ୍ ଭାଙ୍ଗୁ ବି ନାହିଁ। ଦେଖନ୍ତୁ, ମୋର ମାଛ ପିସ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଛି। ଏହାକୁ ଆମେ ଏବେ ମଇଦାରେ କୋଟିଂ କରିନେବା। ଦେଖନ୍ତୁ, ଏହିପରି ଭାବରେ ମଇଦାରେ କୋଟିଂ କରିନେବା। ଦେଖୁଛନ୍ତି ତ? ଦେଖନ୍ତୁ, ଏହାକୁ ଆମେ ଏହିପରି ଭାବରେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ତାୱାରେ ଏହାକୁ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କରିନେଇଛି। ପ୍ରସ୍ତୁତ ହେଇଗଲା ଆମର ମାଛ। ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ତାୱା ଗରମ ହେଇ ଆସିଲାଣି। ଏଥିରେ ଆମେ ସୋରିଷ ତେଲରେ ଭାଜିବା। କିଛି ସୋରିଷ ତେଲ ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥିରେ ଆମର ମାଛ ପିସ୍ ଗୁଡ଼ିକ ପକାଇଦେବା, ଭେଜ୍ ମାଛ ପିସ୍। ଦେଖନ୍ତୁ, ମୁଁ ଏଠି ମାଛ ପିସ୍ ଗୁଡ଼ିକ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ମିଡ଼ିୟମରେ ରଖିକି ଭାଜିବେ। ଏହାକୁ 5 ମିନିଟ୍ ପରେ ଉଲଟେଇବେ। 4ରୁ 5 ମିନିଟ୍ ପରେ ହିଁ ଉଲଟେଇବେ। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇସାରିଲାଣି, ମୁଁ ଉଲଟେଇ ସାରିଲିଣି। ଦେଖନ୍ତୁ, ମାଛ ପିସ୍ ଗୁଡ଼ିକ ହେଇ ଆସିଲାଣି। ଆମେ ଏବେ କାଢ଼ିଦେବା। ମସଲା କରିବା ପାଇଁ ମୁଁ କରେଇ ବସେଇ ନେଇଛି। ଦେଖନ୍ତୁ, କରେଇ ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଟେଷ୍ଟ ଭଲ ଆସିଥାଏ। ଆଉ ହାଫ୍ ଚାମଚ ଚିନି ଦେବା, କଲର୍ ଉଠିବା ପାଇଁ। ଭଲ କଲର୍ ଆସିଥାଏ ଚିନିର। ଦେଖନ୍ତୁ, ଆମର ଚିନି ଉଠି ଆସିଲାଣି। ଚିନି ପୁରା ଉଠି ସାରିଲାଣି। ଆମେ ଏବେ କାଟି ରଖିଥିବା ଗୋଟେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେବା। ଗୋଟେ କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜ ଆଉ ଗୋଟେ ତେଜପତ୍ର ପକାଇ ନେଇଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଏବେ ଏଥିରେ ବାଟି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରାର ପେଷ୍ଟ ଦେଇ ନେବା। 2ରୁ 3 ବଡ଼ ଚାମଚ ନେବେ। ମସଲାରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ପକାଇବି କଲର୍ ପାଇଁ। କିଛି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ଆମେ ଏଥିରେ କାଟି ରଖିଥିବା ଟମାଟୋ ପକାଇ ନେବା। ମସଲା ଜଳି ନଯିବ, ସେଥିପାଇଁ 2ରୁ 3 ଚାମଚ ପାଣି ଦେବା। ଆମେ କିଛି ପାଣି ଦେଇନେବା। ଟମାଟୋ ସଫ୍ଟ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ମିଶିଗଲାଣି। ମସଲା ଏବେ ଟୋଟାଲି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ମସଲା ହେଇ ଆସିଲାଣି। ଆମେ ଏଥିରେ କାଟି ରଖିଥିବା ଆଳୁକୁ ପକାଇ ନେବା। ଏହିପରି ଭାବରେ ଆଳୁ କାଟିଛି, ଆଳୁକୁ କାଟି ନେବା। ଆଳୁ ସିଝିବା ପାଇଁ ମୁଁ କିଛି ପାଣି ଦେଇନେବି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଆସିଲାଣି।
ସିଝିଗଲାଣି ଆଳୁ ଗୁଡ଼ିକ। ଏଥିରେ ଆମେ ଏବେ ଭାଜି ରଖିଥିବା ମାଛକୁ ପକାଇ ନେବା। ଦେଖନ୍ତୁ, ସବୁ ମାଛ ଗୁଡ଼ିକ ପକାଇ ନେଇଛି। ଏବେ ହାଲକା ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆମର। ଏବେ ଆମ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଗୋଟେ ବି ମାଛ ପିସ୍ ଭାଙ୍ଗି ନାହିଁ। ଦେଖନ୍ତୁ, ମସଲାର ଗ୍ରେଭି ଏତିକି ରଖିଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ କି କେମିତି ଲାଗୁଛି ବୋଲି। ପ୍ରସ୍ତୁତ ହେଇଗଲା ଭେଜ୍ ମାଛ ରେସିପି।